ପୁରୀ ହାଜତ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ନେଇ ସୂଚନା ଦେଇଛନ୍ତି ସରକାର। ହାଇକୋର୍ଟରେ ମାମଲାର ସୂଚନା ରଖିଛନ୍ତି ସରକାର। ଗତକାଲି ହାଇକୋର୍ଟରେ ଥିଲା ମାମଲାର ଶୁଣାଣି। ଶୁଣାଣି ବେଳେ ସରକାରୀ ଓକିଲ ଏହି ତଥ୍ୟ ଦେଇଛନ୍ତି। ପୁରୀ ବାସିଳିସାହି ଥାନା ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ବଳିଆପଣ୍ଡା ଅଞ୍ଚଳର ଯୁବକ କେ ରମେଶଙ୍କୁ ରାତିରେ ପୋଲିସ ଉଠାଇ ନେଇଥିଲା, ହେଲେ ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ରମେଶଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା ଏବଂ ଘଟଣାକୁ ନେଇ ପୁରୀ ମେଡିକାଲ ସାମ୍ନାରେ ବିଜେପି କର୍ମୀ, ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଧାରଣାରେ ବସିଥିଲେ ଶତାଧିକ ଆନ୍ଦୋଳନକାରୀ। ପୋଲିସ ହେଫାଜତକୁ ଆସିବା ପରେ କେ ରମେଶଙ୍କର ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।